ଅଟକାଳି ଯାଉରା ପୋଡପିଠା କରୁଛୁ ଏବେ? ହେଁ, ନଡ଼ିଆ ପକେଇ ନାହିଁ ମ।
ନଡ଼ିଆ ତ ପଡୁଛି ଆହୁରି ଆଉ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଅଟକାଳି ଯାଉ ସବୁ ବଳକା ହେଇଥିଲା, ଏଟାକୁ ଆମର ପୋଡ଼ପିଠା କରାହେଉଛି। ଆଉ ସବୁ ଚାଲିଛି, ସବୁ ତା ପାଇଁ ସବୁ ପ୍ରିପାରେସନ୍। ଯେତେବେଳେ ସବୁ ପାଳ ଫାଳ ଦେଇକି ସବୁ କରାହେଇ ଚାଲିଛି, କଦଳୀପତ୍ର ଦେଇକି। ବର୍ଷା, ତୋ ଚ୍ୟାନେଲ୍ ହେଇଗଲା କି? ସବସ୍କ୍ରାଇବ୍ କେତେ ହେଇଗଲା କି? ରିଚାର୍ଜ କରିନି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛୁ କିନ୍ତୁ। ମୋର କାଲି ଆଇଛି ଗୁଗୁଲରୁ ଆଡସେନ୍ସ ପିନ୍। ହଁ, ଏଇଟା କଣ କରୁଛୁ? ଲାଖିଯିବ ନହେଲେ ନା। ଭାଇ, ଆମର ସବୁ ହେଇଥିଲା, ମାନେ ଓଷା ପାଇଁ ସବୁ ଚାଲିଥିଲା। ଅଟକାଳି ଯାଉ ପିଠା ହେଇଥିଲା ସବୁ, ମାନେ ଅଟକାଳି ଯାଉ ବଳକା ହେଇଥିଲା। ଆଉ ଏଟାକୁ କିଛି ଫୋପାଡ଼ା ଫୋପାଡ଼ି ହଉନି। ଦେଖନ୍ତୁ, ସବୁ ଚାଲିଛି, ପିଠା ପିଠି ଚାଲିଛି। ମୋ ବୋଉ ତିଆରି କରୁଛି ଅଟକାଳି ଯାଉ ଗୁରାକ ସବୁ। ଲୋକ କଣ ହସି ଭଲ କଥା। ଆଉ କେତେ ଖାଇଲେନି, ଆଉ ଏଇଟା କ'ଣ ଫୋପାଡ଼ିବୁ ନା କ'ଣ? ମୁଁ ଜମା ଖାଇନି ହାଣ୍ଡି। ତୁ ଏତେ ତୁ କ'ଣ ପାଇଁ କରିଥିଲୁ? ମୁଁ ଖାଇନି, ମୁଁ ଥରେ ଖାଇନି, ଟିକେ ହେଲେ ଖାଇନି। ମୁଁ ଯାହା ଏଇ କାକରା ପିଠା ଟିକେ, ମଣ୍ଡା ପିଠା ଖାଇଦିଏ, ଆଉ କିଛି ଖାଇନି। ମିଟୁ, ମିଟୁ, ମିଟୁ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପିତାମ୍ବର ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇ, ଯେମିତି କାଲି ଦେଖିପାରୁଥିବେ, ଆମର ୟୁଟ୍ୟୁବରୁ ଆଡ଼ସେନ୍ସ ପିନ୍ ଆସିଯାଇଥିଲା। ଆଉ କାଲି ମୁଁ ଆପଣଙ୍କ ଭିଡ଼ିଓରେ ବି ଆପଣ ଦେଖିଥିବେ, କାଲି ମୁଁ କହିଥିଲି। ଆଉ ସେଇଟା କାଲି ମୁଁ ସବମିଟ୍ କରିଥିଲି। ତ ଆଜି ସେଇଟାକୁ ସକାଳୁ ସକାଳୁ ମୁଁ ସବମିଟ୍ କଲି, ମାନେ ମୋର ପୁରା ମାନେ କମ୍ପ୍ଲିଟ୍ ହେଇଯାଇଛି ଟୋଟାଲ୍। ମୋର channel, YouTube channel total complete ହେଇଯାଇଛି। ଆଉ ତାପରେ ସବୁ ସେଟଅପ୍, ମାନେ ୟୁଟ୍ୟୁବ୍ ସବୁ ସେଟଅପ୍ ରେଡ଼ି। ତ ଯେଉଁମାନେ ବି ଚ୍ୟାନେଲକୁ ପ୍ଲିଜ୍ ଫାର୍ଷ୍ଟ ଟାଇମ୍ ଆସିଲେ, ପ୍ଲିଜ୍ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେମାନଙ୍କ ସବୁ ବିନା ସପୋର୍ଟରେ ମାନେ ଆଗକୁ ଯାଇ ହେବନି, କାହିଁକିନା ୟୁଟ୍ୟୁବରେ ଗ୍ରୋ କରିହେବନି, କାହିଁକିନା ଆପଣମାନଙ୍କ ସପୋର୍ଟରେ ହିଁ ମାନେ ଆଗକୁ ଯାଇ ହେବ। କାହିଁକିନା ଆଜି ଯାକେ ଆପଣମାନଙ୍କ ସପୋର୍ଟରେ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆଉ ଗୁଗୁଲରୁ ଆଡ଼ସେନ୍ସ ପିନ୍ ବି ଆସିଛି। ଆଉ ଆପଣଙ୍କ ସପୋର୍ଟ ଦେଲେ ମୁଁ ଆଗକୁ ଯାଇପାରିବି। ତ ପ୍ଲିଜ୍ ଦୟାକରି ସମସ୍ତେ ଚ୍ୟାନେଲକୁ ମୋର ସପୋର୍ଟ କରନ୍ତୁ। ଆଉ ଗାଧେଇକି ଆସିକି କିଛି ଭିଡ଼ିଓ ଫିଡ଼ିଓ କରୁନଥିଲି। ଆଉ ତ ଏବେ ଆସିକି ଉପର ଟାଇମ୍ ହେଲାଣି, 3:30 ହେଲାଣି। ତ ଦେଖିପାରୁଥିବେ, ଭାତ ତ ପଖାଳ ଭାତ, ଆଉ ତା ସାଙ୍ଗରେ ମାନେ ବାଇଗଣକୁ ପିଠଉ ଦେଇକି ଭଜା ହେଇଛି, ଭଲ ଲାଗୁଛି ଏମିତିରେ। ଆଉ ବାଇଗଣ ଭଜା ଭଜି ଏମିତି କଲେ ତା ଅପେକ୍ଷା ଏମିତି ପିଠଉ ଦେଇକି ଭାଜିଲେ ଭଲ ଲାଗୁଛି। ପଖାଳ ଭାତକୁ ବାଇଗଣ ସେକା। କ'ଣ ଫୋନ୍ କରୁଛ ମୋତେ? ମୋର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଦେଖନ୍ତୁ, ମୁଁ ଧରିଛି ପଛପଟେ। ଆଉ କାହିଁକିନା ମାନେ ଯେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ମାନେ ସାମ୍ପଲର ଲଗାଇବେ, ସେଇଟା ମାନେ ବେଶୀ ତଳୁଆ ହେଇଯାଏ। ତ ସେଥିପାଇଁ ଗୋଟେ ଷ୍ଟାଣ୍ଡ ଏଠି ଅଛି, ଲଗେଇଛି, ଗାଡ଼ିରେ ରଖିଛି। ଆଉ ସେଇଟାରେ ଆଉ ଗୋଟେ ଡବଲ୍ ଷ୍ଟାଣ୍ଡ ମାନେ ଫିଟିଂ କଲି। ଆଉ ତ ଟୁଲୁ ପାଖକୁ ଆସିଥିଲି ୱେଲ୍ଡିଂ ଦୋକାନ, ତ ତା ପାଖରେ ୱେଲ୍ଡିଂ କରିକି ମୁଁ ଏବେ ଯାଉଛି ଘରକୁ, କାହିଁକିନା ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ ବହୁତ ଅସୁବିଧା ହେଉଥାଏ ଇନଷ୍ଟ୍ରୁମେଣ୍ଟ ଲଗେଇକି ଇଏ ପ୍ରୋଗ୍ରାମଟା କରିବାଟା। ତ ସେଇଥିପାଇଁ ମୁଁ ଯାଇଥିଲି ଟୁଲୁ ପାଖକୁ, ୱେଲ୍ଡିଂ କଲି ଭଲ କି। ମାନେ ଆଗରୁ ହେଇଥିଲା, ତ ସେଇଟା ମାନେ ଭଲ ଭାବରେ ହେଇନଥିଲା। ତ ସେଇଥିପାଇଁ ଏବେ ପୁଣି ଆଉଥରେ ଆସିକି ଫାଙ୍କା ଟାଇମ୍ରେ, କାହିଁକିନା ପ୍ରୋଗ୍ରାମ୍ ଅଛି, ଦୋଳ ପୂର୍ଣ୍ଣମୀକି ଆମର ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ଆସିକି ମୁଁ ଟୁଲୁ ପାଖରେ ୱେଲ୍ଡିଂ କରିକି ଯାଇଛି। ଆଉ ଏବେ ଟିକେ ଏବେ ଭଲ ଅଛି। ତାପରେ ପ୍ରୋଗ୍ରାମ୍ ହେଲେ ଜଣାପଡ଼ିବ। ଏବେ ମାନେ ବେଶୀ ପୂର୍ବରୁ ବେଶୀ ଶୋଇ ପଡ଼ୁଥିଲା, କାହିଁକିନା ବେଶୀ ତଳୁଆ ହେଇଥିଲା, ବାଡ଼ିଆ ମୋତେ ବଜିବାକୁ ଅସୁବିଧା ଲାଗୁଥିଲା, ଚେୟାରରେ ବସିକି ଆଗକୁ ଉଟାରି ହେବାକୁ ପଡ଼ୁଥାଏ। ତ ସେଥିପାଇଁ ଆସିକି ମୁଁ ଆଉଥରେ ରିପେୟାରିଂ କରିକି ସାମ୍ପଲର ପାଇଁ ଲଗେଇକି ଗଲି ଆଉଥରେ। ତ ଦେଖିବା ଏଥର ପ୍ରୋଗ୍ରାମରେ କେମିତି କ'ଣ ହେଉଛି।